ଶୂନ୍ୟତାକୁ ପଚାରେ ଯେତେ ମୁଁ ଠିକ ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର। ଶୂନ୍ୟତାକୁ ପଚାରେ ଯେତେ ମୁଁ ଠିକ ତୁମର।
କଳିଙ୍ଗ ବିହାର ସାଂସ୍କୃତିକ ପରିଷଦ ତରଫନୁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଇଯାଇଛି। ଆର୍ ଏଥିରେ ଭିନ୍ନ ଭିନ୍ନ ଜାଗାନୁ ସିଙ୍ଗର ମାନେ ଆସିକିନା ପରଫର୍ମାନ୍ସ ଦେଇଥିଲେ। ଦେଖମା ଏ ଭିଡିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆକ୍ଚୁଆଲି ରାଉରକେଲାର ମାହୋଲ ସବୁବେଳେ ଅଲଗା ରହିଥାଏ। କଣ୍ଟିନ୍ୟୁଅସ୍ ମୁଁ 3 ବର୍ଷ ଏଠିକି ଆସିଛି। କୋଭିଡ଼ର 2 ବର୍ଷ 2.5 ବର୍ଷ ପୁରା ବନ୍ଦ ଥିଲା କାମ। ପୁଣି 3 ବର୍ଷ ପରେ ରାଉରକେଲାର ଅଡ଼ିଏନ୍ସମାନଙ୍କୁ ଆସିକି ବହୁତ ଖୁସି ଲାଗୁଛି। ସ୍ପେଶାଲ ଅଡ଼ିଏନ୍ସମାନଙ୍କର ଯେଉଁ ଟାଇପ୍ର ରେସ୍ପଣ୍ଡ ଏଇଠି ମୋତେ ସେଇଟା ବହୁତ ଖୁସି ଲାଗେ ଯେତେବେଳେ ବି ଆସେ। ତ thank you ସମସ୍ତଙ୍କୁ, ମନେ ରଖିଛନ୍ତି, ପ୍ରତି କାର୍ତ୍ତିକ ପୂର୍ଣ୍ଣିମାରେ ରାଉରକେଲା ଆସିବାର ସୁଯୋଗ ମୋତେ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇଠି ବୋଇତ ବନ୍ଦାଣ ପ୍ରୋଗ୍ରାମ ହେଉଛି। ଲାଷ୍ଟ 2 ବର୍ଷ ହେଲା ତ ଆମେ ମାନେ ସବୁ କୋଭିଡ଼ ଚାପଟରେ ରହିଥିଲେ, କିଛି ପ୍ରୋଗ୍ରାମ ହେଇନଥିଲା। 2 ବର୍ଷ ପରେ ଏ ପ୍ରୋଗ୍ରାମଟା ହେଇଛି। ଏଇଟା ପ୍ରତିବର୍ଷ ବହୁତ ଉତ୍ସାହର ସହିତ ସବୁ ପାଳନ କରାଯାଏ। ସବୁ ବଲିଉଡ଼ ଆର୍ଟିଷ୍ଟ ମାନେ ଏଠିକି ଆସନ୍ତି। ଆଉ ଏଠି ବହୁତ ଜାଗାରୁ ବି ଆମର ରାଉରକେଲାର ପ୍ରତ୍ୟେକ ପ୍ରାନ୍ତରରୁ ଆସନ୍ତି ଦେଖିବା ପାଇଁ। ସେଇଟା ବହୁତ ଖୁସି ଲାଗେ। ସିଙ୍ଗର ତ ଏବେ 5 6 ଜଣ ଅଲିଉଡ଼ ସିଙ୍ଗର ଆସିଛନ୍ତି। ଆଉ ଲୋକ ତ ମ୍ୟାଡ଼ାମ୍ ଆପଣ ଦେଖିପାରୁଥିବେ, ସିଟ୍ ବାହାରେ ବି ଲୋକ, ରାସ୍ତାରେ ବି ଲୋକ, ମାନେ ସିଟ୍ ଗଣିବାର କୌଣସି ନାହିଁ।
ଆମର ସାଂସ୍କୃତିକ ପରିଷଦ ତରଫରୁ ଏଇଟା ପ୍ରୋଗ୍ରାମ ହେଉଛି ବୋଇତ ବନ୍ଦାଣ। ଆଉ ବୋଇତ ବନ୍ଦାଣ ଆମର 2 ବର୍ଷ ହେଲାଣି ହେଉନଥିଲା ଆଉ କୋଭିଡ଼ ପାଇଁ। ଆଉ ମହିଳା ସମିତି ମା ମାନେ ବି ବହୁତ ଖୁସି ଅଛନ୍ତି, ପବ୍ଲିକ ବି ବହୁତ ଖୁସି ଆଉ ବହୁତ ବଢ଼ିଆ ଭିଡ଼ ହେଇଛି।
ଏଠି ବି ବହୁତ ସିଙ୍ଗର ଆସିଛନ୍ତି, ଦୀପ୍ତି ମ୍ୟାଡ଼ାମ୍ ଆସିଛନ୍ତି, ତାପରେ ବାବୁ ଭାଇ ଆସିଛନ୍ତି ଆଉ ବହୁତ ଭିଡ଼ ହେଇଛି। 2 ବର୍ଷ କରୋନା ହେଇଥିଲା, ସେଥିପାଇଁ ଆମର ହେଉନଥିଲା। 2 ବର୍ଷ ପରେ ହେଲା ପରେ ବହୁତ ଲୋକ ଏଠି ଭିଡ଼ ହେଇଛନ୍ତି ଆଉ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି।
ଲୋକମାନଙ୍କର ବି ଏନୁ ଭିଡ଼ ଜମିଥିଲା। ଆଉ ଲୋକମାନେ କହିଛନ୍ ଯେ ଫି ବଛର ଏନ୍ତା ହିସାବରେ ପ୍ରୋଗ୍ରାମ ହେଲେ ସେମାନଙ୍କୁ ଭଲ ଲାଗବ। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।